କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବନାଗ୍ନି ନିରାକରଣ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ପ୍ରତିବର୍ଷ ଭଳି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡରେ ବିଭିନ୍ନ କାରଣରୁ ଜଙ୍ଗଲରେ ନିଆଁ ଲାଗିଥାଏ। ସେଥିମଧ୍ୟରୁ ମୁଖ୍ୟତଃ ବାଲିଗୁଡ଼ା ବନଖଣ୍ଡର ବିଭିନ୍ନ ଅଞ୍ଚଳର ଅଧିବାସୀ ପୋଡୁ ଚାଷ କରୁଥିବା କାରଣରୁ ଜଙ୍ଗଲରେ ନିଆଁ ଲାଗେ। ଏଥିସହିତ କିଛି ଲୋକେ ଜନ୍ତୁ ଶିକାର, ମହୁଲ ଫୁଲ ଓ ଶାଳ ମଞ୍ଜି ସଂଗ୍ରହ କରିବା କାରଣରୁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ ହେବା ସହ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ପ୍ରାଣ ହରାଉଛନ୍ତି। ଏଣୁ ଆମେ ସଚେତନ ହେବା ସହ ଗାଁ ଗାଁରେ ବୈଠକ, ପଥପ୍ରାନ୍ତ ନାଟକ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲରେ ନିଆଁ ନ ଲଗାଇବା ଓ ଜଙ୍ଗଲକୁ ସୁରକ୍ଷା ଦେବା ସମ୍ବନ୍ଧରେ ଅଞ୍ଚଳବାସୀଙ୍କୁ ସଚେତନ କରାଇବା ଆବଶ୍ୟକ ବୋଲି ସମସ୍ତ ସରପଞ୍ଚ ଓ ପିଆର୍ଆଇ ମେମ୍ବରମାନଙ୍କୁ କହିଛନ୍ତି ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ରୂପକ କୁଜୁର, ଫୁଲବାଣୀ ଏସ୍ଡିପିଓ ଚନ୍ଦ୍ରସେନ ପୂଜାରୀ, ଡିଏମ୍ଓଏଫ୍ ଡିସି ନଳିନୀକାନ୍ତ ଜୟସିଂ ଯୋଗଦେଇ ବନାଗ୍ନି ନିରାକରଣ ସମ୍ବନ୍ଧରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ବାଲିଗୁଡ଼ା ବନଖଣ୍ଡର ବ୍ରାହ୍ମଣୀ ଗାଁ, ଦାରିଙ୍ଗବାଡ଼ି, ନୂଆଗାଁ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘର ଓ କୋଟଗଡ଼ 7ଟି ବନାଞ୍ଚଳର ବନାଞ୍ଚଳ ଅଧିକାରୀ, ବନପାଳ, ବନ କର୍ମଚାରୀ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ପିଆର୍ଆଇ ମେମ୍ବର ଯୋଗ ଦେଇଥିଲେ।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଆମର 2024 ଯେଉଁ ମାନେ ବନାଗ୍ନି ବର୍ଷ ପାଇଁ ଏହା ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଥିଲା। ଏହା ଆଗରୁ ଜିଲ୍ଲା ସ୍ତରରେ 6 ଡିସେମ୍ବର ମଧ୍ୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହୋଇଥିଲା। ତ ଆଜି ଏଇ ଯେଉଁ ମିଟିଂ, ଏ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକରେ ବାଲିଗୁଡ଼ା ବନଖଣ୍ଡର ସମସ୍ତ ଷ୍ଟାଫ୍, କର୍ମକର୍ତ୍ତା ଏବଂ ଜିଲ୍ଲା ପରିଷଦ ଯେଉଁ ଅଧ୍ୟକ୍ଷା ମହୋଦୟ ଏବଂ ପିଆର୍ଆଇ ମେମ୍ବର୍ସ, ଏନ୍ଜିଓ ପ୍ରତିନିଧି ଏବଂ ଅନ୍ୟାନ୍ୟ ସବୁ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଏଥିରେ ସମସ୍ତଙ୍କୁ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ସଚେତନତାର ବାର୍ତ୍ତା ଦେବା। ଆଜିର ମିଟିଂରେ ଯେଉଁ ଡିସ୍କସନ୍ ହେଲା, ତାହାକୁ ତୃଣମୂଳ ସ୍ତରରେ ସବୁବେଳେ ପହଞ୍ଚାଇବା ଏବଂ 2022-23ରେ ଯେଉଁ ବନାଗ୍ନି ଯାହା ଥିଲା ବୋଧେ ଫାୟାର ପଏଣ୍ଟ, ତାକୁ ଅଧିକରୁ ଅଧିକ କିନ୍ତୁ କମେଇବା। ମେନଲି ପଞ୍ଚାୟତ ସ୍ତରରେ ସମସ୍ତଙ୍କର ସଚେତନତା ହେଲେ ଏବଂ ପ୍ରତ୍ୟେକ ଗାର୍ଡ଼ ଫରେଷ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବ୍ୟାପକରୁ ଅଧିକରୁ ଅଧିକ ସଚେତନତାର ସଭା କରିବା, ଲୋକଙ୍କୁ ମାନେ ନେଇକିନା ସମସ୍ତେ ଚାଲିବା ଏବଂ ସୋ that ମାନେ 2024ରେ ଯେମିତି ଆମେ ଫାୟାର ସିଜନରେ କିଛିଟା ସଫଳତା ଅଧିକ ପାଇପାରିବା।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ଆମ ଜନପ୍ରତିନିଧିମାନଙ୍କର ଗୋଟେ ମାନ ସମ୍ମାନର କଥା ଆସିଲା ଯେ ଆମେ ସବୁବେଳେ ଗୁରୁ ଦାୟିତ୍ୱ ନେଇକି ତୃଣମୂଳ ସ୍ତରରେ ରହୁଛୁ, କିନ୍ତୁ ଆମର ଯେଉଁ ଜଙ୍ଗଲ ଉପରେ ଆମେ ନିର୍ଭର କରିକି ଚଳୁଛୁ। ଆମର ଆଦିବାସୀ କନ୍ଧମାଳ ଜିଲ୍ଲାଟି ହେଲା ଆଦିବାସୀ ବହୁଳ ଅଞ୍ଚଳ ଏବଂ ସମଗ୍ର ଅଞ୍ଚଳ ଦେଖିବାକୁ ଗଲେ ଆମେ ପାହାଡ଼ ଜଙ୍ଗଲ ଘେରା ଭିତରେ ଆମ ଜୀବନଟି ବଢ଼ିଛି, କିନ୍ତୁ ସେଇ ଜଙ୍ଗଲକୁ ଆମେ ସୁରକ୍ଷା ଦେଇପାରୁନୁ। ଏହା ଆସିଲା ଆମର ବନଖଣ୍ଡ ଅଫିସରଙ୍କ ମାଧ୍ୟମରୁ ଆମକୁ କଥାବାର୍ତ୍ତା ମାଧ୍ୟମରେ ଦୋଷାରୋପ କରାଗଲା। ଏଣୁ ଆମେ ଆଜି ଶପଥରେ ଶପଥ ନେଇକି ଯାଉଛୁ। ନିଶ୍ଚୟ ଭାବରେ ମୁଁ ମେସେଜ ଦେବି, ମୋର ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ସରପଞ୍ଚ ଭାଇ ଭଉଣୀ ରହୁଛନ୍ତି, ଆମେ ସମସ୍ତେ ଶପଥ ନେବା ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା ଏବଂ ଜୀବଜନ୍ତୁକୁ ରକ୍ଷା କରିବା ସହ ଆମର ଚତୁଃପାର୍ଶ୍ୱକୁ କିପରି ସୁରକ୍ଷା ଦେବା, ତା ସହିତ କନ୍ଧମାଳ ଜିଲ୍ଲାକୁ ଗୋଟେ ସୁନ୍ଦର ବନାନୀ ଘେରା କନ୍ଧମାଳ ଜିଲ୍ଲା ଭାବରେ ଦେଖିବାକୁ ଶପଥ ନେଉଛୁ।
ତୁମୁଡ଼ିବନ୍ଧରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.